ଭାରି ମିଠା। ସନ୍ଧ୍ୟା ହେଲେ ପଶୁପକ୍ଷୀମାନେ ସେଠାକୁ ପାଣି ପିଇବା ପାଇଁ ଆସୁଥିଲେ। କିନ୍ତୁ ବୁଦା ବାଡ଼ରେ ଲୁଚି ରହିଥାଏ ବିଲୁଆଟିଏ।
ନାହିଁ ଟଙ୍କା, ମଶାଣି ବୁଝେନା ଧନୀ କି ଗରିବ, ସତ୍ୟ ଏକା ଜିନିଷ। କୁଙ୍ଗୁଳା ଦେହରେ ଜନମ ଲଭିଛୁ, କୁଙ୍ଗୁଳା ଯିବୁ ତୁ ଚାଲି, କାହିଁକି କରୁଛୁ ଗର୍ବ ଅହଙ୍କାର, ଏ ଶରୀର ତ ମାଟି ବାଲି। ଦାନ ଧର୍ମ କରି ଜୀବନ ଲଭିବୁ, ତ୍ୟାଗ କରି ଅହଙ୍କାର, ମାଟିର ମଣିଷ ଦିନେ ମାଟିରେ ମିଶିବ, ମିଛେ ଖାଲି ମୋର।
ଜଳ ଶୋଷ ମିଟାଏ, ଜଳ ଅମୃତ ଦିଏ, ପଶୁପକ୍ଷୀ ମଣିଷ ସଭିଙ୍କୁ ଶାନ୍ତି ଦିଏ, ପଶୁପକ୍ଷୀ ମଣିଷ ସଭିଙ୍କୁ ଶାନ୍ତି ଦିଏ। ଗୀତରୁ
Here, respected teachers and my dear loving brothers and sisters. This is Charubashni from class 12 standing in front of you to deliver a short speech on the topic, The Honest Student. Once upon a time, there was a student named Ravi. He studied in class 12. He belonged from a rich family, but sometimes it becomes poor by day or another. He was very good in his study. One day, during his exam, he found a piece of paper with all the answers written on it. But he was tremendous to use it and score good marks. But he thought for a moment and decided his parents' teaching about honesty. He decided not to cheat and returned that paper to the teacher.
Silent.
And returned that paper to the teacher. The teacher was impressed with Ravi's honesty. Later, when the results were declared, Ravi scored high marks and passed with the school with good ranking. The teacher was impressed and he appreciated him in front of the class and said that honesty is more valuable than marks. So, from this story, we learned about honesty is the best policy. Thank you.
ସେମାନଙ୍କର ସାର୍କୁ। ଆଚ୍ଛା, ଠିକ୍ ଅଛି, ତମର ଡାଉଟ୍ ରହିବ ନିଶ୍ଚିତ ଭାବରେ। ତମେ କହୁଥିବ ଏ ସମାଜରେ ଦୁଇଟା ଗୋଷ୍ଠୀ ବାସ କରନ୍ତି। ଶୁଣ, ଗୋଟେ ବିଶୃଙ୍ଖଳିତ ମଣିଷମାନେ ଆଉ ଗୋଟେ ଶୃଙ୍ଖଳିତ ମଣିଷମାନେ। ତ ଯେଉଁ ଆଇନ ତିଆରି ହୁଏ, ସେଟା ବିଶୃଙ୍ଖଳିତ ମଣିଷମାନଙ୍କ ପାଇଁ, ବୁଝିପାରୁଛ ନା? ଏବେ ଯେଉଁ ପଚାରୁଥିଲେ ପ୍ରଶ୍ନ, ଯେଉଁ ପଚାରୁଥିଲେ ଗଭର୍ଣ୍ଣମେଣ୍ଟ କାହିଁକି ବନ୍ଦ କରିଦେଉନି?
ତମେ ଯୋଉ ବହି ଦିଆହେଇଛି, ବହି ଗୁଡ଼ା 2 ଜଣ ପଢିଲ? 5 ମିନିଟ୍ ପଢିଲ ତ ଥିବ, ହେଲା। ତାପରେ ସେ ପୁସ୍ତକର ଲେଖକ କିଏ, ଦେନ୍ ପୁସ୍ତକର ପ୍ରକାର, ତମ କୋଉ ପ୍ରକାର ବହି ପାଇଛ, ଭ୍ରମଣ କାହାଣୀ ପାଇଛ କି ଜୀବନୀ କି ଆତ୍ମଜୀବନୀ କି ଗଳ୍ପ, ବୁଝିପାରିଲ? ତାପରେ ପୁସ୍ତକର ପ୍ରକାରଟା ଲେଖିବ। ଦେନ୍ ତାଇରେ ସେ ପୁସ୍ତକରେ କଣ ଅଛି, ପ୍ରଧାନ ପାତ୍ର, ମେନ୍ କ୍ୟାରେକ୍ଟର। ଗଳ୍ପ ଯଦି ହେଲା, ତା ଭିତରେ ଯଦି କେତେଟା କ୍ୟାରେକ୍ଟର ଅଛନ୍ତି, ସେମାନେ ମେନ୍ କ୍ୟାରେକ୍ଟର କିଏ ରହିଲେ, କାହାର ରୋଲଟା ସେଠି ଗୁରୁତ୍ୱ ଅଛି, ଅଧିକା ଅଛି ଭୂମିକା, ବୁଝିପାରିଲ? ବହିଟା ସରଳ ଅଛି, ସୁନ୍ଦର ଅଛି ଆଉ ଆକର୍ଷଣୀୟ ଅଛି। ଆମେ କ'ଣ ସରଳ ଭାବରେ ଆମେ ଏଇଟା ବୁଝିପାରୁଛେ। ତେଣୁ ଆଜି ମୋର କଥା ପେନ୍ସିଲ୍ ଥିଲା ନା, ଷ୍ଟୋରି ଟେଲିଂ ଥିଲା।
ଗୋଟାଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟିଏ ନଦୀ ଥିଲା, ନଈ ଥିଲା। ସେଇ ନଈ କୂଳରେ ଗୋଟିଏ ଆମ୍ବ ଗଛଟି ଥିଲା। କଲେଜା କେତେ ସ୍ୱାଦ ନଥିବ। ମତେ ତମେ କାଲି ତାଙ୍କର କଲିଜାଟି ଆଣିଦେବ। ମାଙ୍କଡ଼ କହିଥିଲେ, ମୋ ସ୍ତ୍ରୀ ଆପଣଙ୍କର ସ୍ତ୍ରୀ କହିଥିଲେ କି
ମାଟି ଘରର ଛାତ ଟପକୁଥିଲା, କିନ୍ତୁ ମୀରାର ଆଖିରେ ସ୍ୱପ୍ନ ଟପକୁ ନଥିଲା। ସେ ପ୍ରତିଦିନ ସକାଳେ ସ୍କୁଲର ଘଣ୍ଟାର ଶବ୍ଦ ଶୁଣି ମନେ ମନେ ଭାବୁଥିଲା, ମୁଁ ବି ପଢିବି, ମୁଁ ବି ଆଗକୁ ବଢିବି। ଥିଲେ ପରିବାର ଚଳାଉଥିଲେ। ଗାଁର କିଛି ଲୋକ କହୁଥିଲେ।
दोस्ती नहीं करूंगा। वो बोलकर खरगोश भी वहां से चला गया। उसके बाद हाथी और आगे और आगे बढ़ा। उसको एक मेंढक दिखाई दी। वो उसको बोला कि तुम मेरे से दोस्त बनना चाहते हो, मेरे से दोस्त करना चाहते हो? मेंढक बोला, ये कैसे हो सकता है, तुम तो बहुत बड़े हो और तुम
ଟିକେ ଦେଖ।
ଗଳ୍ପ କହିବାକୁ ଚାହୁଁଛି। ସେଇ ଗଳ୍ପର ନାମ ହେଉଛି ଅଗ୍ନିଶମ କର୍ମଚାରୀର ଜୀବନ। ରମେଶ ବୋଲି ଗୋଟିଏ ସାଧାରଣ ଯୁବକ ଥିଲା। ସେ ଓଡ଼ିଶାର ଗୋଟିଏ ସହରରେ ସେ ତା ବାପା ମାଆଙ୍କ ସହିତ ରହୁଥିଲା। ସେ ଛୋଟବେଳରୁ ଯେତେବେଳେ ଅଗ୍ନିଶମର ସାଇରେନ୍ ଶୁଣୁଥିଲା, ସେ ନିଜ ତାର ହୃଦୟରେ ଗୋଟିଏ ଆର୍ଟ ସୃଷ୍ଟି କରୁଥିଲା। ସେ କହୁଥିଲା, "ମୁଁ ମଣିଷଙ୍କୁ ବଞ୍ଚାଇବି।" ସେ ଟ୍ରେନିଂରେ ତାର ଦେହ ପଡୁଥିଲା, ହାତ ଜଳି ଯାଉଥିଲା, କିନ୍ତୁ ତାର ମନ ହାର ମାନୁନଥିଲା। କିନ୍ତୁ ସେ ଶେଷରେ ଅଗ୍ନିଶମ କର୍ମଚାରୀ ହୋଇଗଲା। ତାର ମା ଗର୍ବରେ କହିଲେ କି, "ମୋ ପୁଅ କେବେ ଆଗକୁ ଯାଇ ଡରେନି।" ହେଲେ ଏଇ ଚାକିରି ବହୁତ କଷ୍ଟ ଥିଲା। ସେ ରମେଶ ତାର ଡ୍ୟୁଟି ପାଇଁ ଦିନ ରାତି ପର୍ବ ତ୍ୟୋହାର ସବୁ ଭୁଲି ତାର ଡ୍ୟୁଟି ଲାଗିଗଲା। ମା ଘରେ ଜଗିଥିଲେ, ମୋ ପୁଅ ଫେରିବ କି ନାହିଁ। ଏକ ରାତିର ଘଟଣା। ଗୋଟିଏ କାରଖାନାରେ ନିଆଁ ଲାଗିଯାଇଛି। ଆଗକୁ ଆକାଶକୁ ଛୁଉଁଛି। ସେଠି ରମେଶ ଓ ତାର ଦଳ ସେଠାରେ ପହଞ୍ଚିଲେ। ସେଠି ଧୂଆଁ ଦ୍ୱାରା କିଛି ବି ଦିଶୁନଥିଲା। ଗୋଟିଏ ଶିଶୁର କାନ୍ଦ ଶୁଣି ରମେଶ ଭିତରକୁ ଦୌଡ଼ି ଯାଇ ତାର ନିଜ ଦେହକୁ ବା ଶରୀରକୁ ଯକ୍ଷ୍ମା କରିକି ସେ ଶିଶୁକୁ କୋଳେଇ ନେଇ ଆସିଲା। ସେ ଶିଶୁଟି ବଞ୍ଚିଗଲା, କିନ୍ତୁ ରମେଶର ଦେହ ଜଳି ଯାଇଥିଲା। ସେ ହସ୍ପିଟାଲରେ ଯେତେବେଳେ ଆଖି ଖୋଲିଲା, ଦେଖିଲା ଯେ ତାର ମାର ଆଖିରେ ଲୁହ ଭରିଯାଇଛି। ସେ ତାର ମା କହିଲେ କି, "ତୁ ଆଜି ଘରେ ଥିଲେ ଭଲ ହୁଅନ୍ତା।" କିନ୍ତୁ ରମେଶ ହସି ଦେଇ କହିଲା ଧୀରେ, "ମା, ଯଦି ମୁଁ ଆଜି ଘରେ ଥାନ୍ତି, ତେବେ ଏଇ ଶିଶୁଟି ବଞ୍ଚିଥାନ୍ତା କି?" ଏତିକି କହି ସେ ଆଜି ରମେଶ ଗୋଟିଏ ନୀରବ ଯୋଦ୍ଧା। ସେ ଆଜି ସାଧାରଣ ବ୍ୟକ୍ତି ନୁହେଁ। ସମସ୍ତେ କେତେକ ଲୋକ ଅଛନ୍ତି ନିଆଁ ପାଇଁ, ତାଳି ପାଇଁ ନିଆଁରେ ଖେଳନ୍ତି, କିନ୍ତୁ ରମେଶ ଆଜି ତାଳି ପାଇଁ ନୁହଁ, ଲୋକଙ୍କୁ ବଞ୍ଚାଇବା ପାଇଁ ନିଆଁ ସହ ଯୁଦ୍ଧ କରୁଛି ବା ଲଢ଼େଇ କରୁଛି। ଏଥିରେ ଆମେ ଶିଖିଲେ ଯେ ଫାୟାର ଫାଇଟର କିମ୍ବା ଅଗ୍ନିଶମ କର୍ମଚାରୀ କିମ୍ବା ସୋଲଜର ମାନେ ନିଜର ପରିବାରକୁ ପଛରେ ରଖି ସେମାନେ ଆମମାନଙ୍କୁ ରକ୍ଷା କରନ୍ତି। ସେମାନେ ବର୍ଦ୍ଦି ପିନ୍ଧି ସାଧାରଣ ବ୍ୟକ୍ତି, କିନ୍ତୁ ସେମାନେ କାମରେ ବା କାର୍ଯ୍ୟରେ ନାୟକ, ସତ୍ୟ ନାୟକ।
ସେଠି ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଏଇ ଚକ୍ରିଟା ବୁଲେଇବି। ଏ ପିନ୍ ଯୋଉଠି ରହିବ, ମୁଁ ସେଇ ବିଷୟରେ କିଛି ଗପ କହିବି। ମୁଁ ଏବେ ଚକ୍ର ବୁଲେଇବାକୁ ଯାଉଛି। ଏ ଚକ୍ରି ସିଂହ ଓ ମୂଷା ପାଖରେ ରହିଲେ। ମୁଁ ସିଂହ ଓ ମୂଷା ବିଷୟରେ କିଛି କହିବା ପାଇଁ ଯାଉଛି। ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ସିଂହ ରହୁଥିଲା। ସେ ସିଂହ ବହୁତ ଲୋଭୀ ଥିଲା। ସେ ଦିନେ ନିଜ ଖାଦ୍ୟ ଆଣିବା ପାଇଁ ଯାଉଥିଲା। ସେ ଖାଦ୍ୟ ଆଣିଲା ବେଳେ ସେ ଠେକୁଆ ବହୁତ ଭୋକିଥିଲା। ସେ ଠେକୁଆ କହିଲା, "ମୋତେ ଖାଦ୍ୟ କିଛି ଦେ, ମୁଁ ତୋତେ ସବୁବେଳେ ସାଙ୍ଗ କରିବି।" କହିଲେ ସେ ସିଂହ କହିଲା, "ନାଇଁ, ମୁଁ ତୋତେ ଖାଦ୍ୟ ଦେଇପାରିବିନି, ମୁଁ ମୋ ପାଇଁ ସଞ୍ଚୟ କରୁଛି।" ହେଲେ ଖାଦ୍ୟ ସିଂହ ଯାଇକି ତାର ଗୁମ୍ଫା ଭିତରେ ରଖିଲା। ହେଲେ ଦିନେ ସିଂହ ଯାଇଥିଲା ଖାଦ୍ୟ ଗ୍ରହଣ କରିବା, ଖାଦ୍ୟ ଆଣିବା ପାଇଁ। ସେତେବେଳେ ଗୋଟେ ବାଘୁଆ ତାର ଜାଲରେ କିଛି ଦାନା ପକେଇଥିଲା। ହେଲେ ସେଇଠି ସେ ସିଂହ ଲୋଭ କରି ଯାଇକି ସେଇଠି ପହଞ୍ଚିଥିଲା ଆଉ ସେ ଜାଲ ଭିତରେ ଫସି ଯାଇଥିଲା। ସେ ଜାଲ ଭିତରେ ଫସି ଯାଇଥିଲା। ତାପରେ ସେ ଚିତ୍କାର କରି କହିଲା, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ସେଇ ସମୟରେ ଠେକୁଆ ଆସିଲା। ଠେକୁଆ ତାକୁ ବଞ୍ଚାଇଲା। ତାପରେ ସେ ସିଂହ କହିଲା, "ମୁଁ ଲୋଭୀ ହେଇଥିଲି ଆଉ ତୋତେ ମୁଁ ଖାଇବା ପାଇଁ ଦେଇନଥିଲି। ଏବେ ମୁଁ ତୋତେ ଖାଇବା ପାଇଁ ଦେବି ଆଉ ସାଙ୍ଗ ହେଇକି ରହିବା।" ଧନ୍ୟବାଦ।
ପଢିବା ଗଢିବା 2025-26 ଏହି କାର୍ଯ୍ୟକ୍ରମରେ ଆଜିର ଆକ୍ଟିଭିଟି ବୁଦ୍ଧି ରିଡ଼ିଂ ସିନିୟର ହେଲ୍ପସ୍ ଜୁନିୟରରେ ମୁଁ ମୋର ଟପିକ୍ ପଢ଼ାଇବାକୁ ଯାଉଛି। ଟପିକ୍
Program of ପଢିବା ପଢିବା ଗଢିବା Odisha 2025. I am Rajlakshmi Naik from class 12. In this program of Buddy Reading Senior Helps Junior, I am going to start my topic. The name of the topic is air pollution. Air pollution is when we breathe get air get into the field with bad things like smoke, dust and harmful gases, make it dirty and unsafe for everyone, including human, animals and plants. ଏହାର ମାନେ ହେଲା ଏୟାର ପଲ୍ୟୁସନ୍, ଯେଉଁଟାକି ବାୟୁ ପ୍ରଦୂଷଣ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ, ସେଇଗୁଡ଼ିକ ପଦାର୍ଥ, ଅଶୁଭ ପଦାର୍ଥ, ସେଇଟା ପବନରେ ଅବା ବାୟୁରେ ମିଶିକି ଆମେ ନିଶ୍ୱାସ ନେଉଛୁ ଯାହା, ସେଇଟା ଆମ ଭିତରକୁ ଯାଉଛି। କଣି ସେଇଟା ଆମ ଦେହକୁ ଯାଇକି ବହୁତ ପରିମାଣର କ୍ଷତି କରିପାରେ।
ଓକେ, ଷ୍ଟପ୍ କର।
ପ୍ରଦୂଷଣ ଦ୍ୱାରା ଆମର କ'ଣ କ'ଣ କ୍ଷତି ହୁଏ?
ବାୟୁ ପ୍ରଦୂଷଣ ଦ୍ୱାରା ଆମର ହେଲ୍ଥ ପ୍ରୋବ୍ଲେମ୍, ଆଜମା, ଯେମିତିକି ଓଡ଼ିଆରେ ଆମେ କହୁଛୁ ଆସ୍ମା। ଆସ୍ମା ତ ଓଡ଼ିଆରେ ନା ଇଂଲିଶରେ, ଆଜମା ହେଉଛି ଓଡ଼ିଆରେ। ଆଣ୍ଡ ସେଇଥିରେ ବି ଲଙ୍ଗସ୍ ପ୍ରୋବ୍ଲେମ୍ ବହୁତ ସାରା ହୁଏ। ନିଶ୍ୱାସ ପ୍ରଶ୍ୱାସ ନେବାକୁ ଆମକୁ ବହୁତ ଅସୁବିଧା ହୁଏ। ଡଷ୍ଟ ଆମର।